ଦୀପାଵଳୀରେ ଖଲିକୋଟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଜନସମୁଦ୍ର। ଖଲିକୋଟ ଗଡ଼ ମଧ୍ୟସ୍ଥ ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ମନ୍ଦିର ଅବଲୋକନ କଲେ ଜଣାଯାଏ। ଖଲିକୋଟ ରାଜବଂଶର ବିଂଶତମ ରାଜା ଜଗନ୍ନାଥ ମର୍ଦ୍ଦରାଜଙ୍କ ଦ୍ୱାରା 1730 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପିତୃପୁରୁଷଙ୍କୁ ପିଣ୍ଡଦାନ ତଥା ମହାଳୟା ଅମାବାସ୍ୟା ତିଥିରେ ସାତ ପୁରୁଷଙ୍କୁ ଦୀପ ଦାନ ଲାଗି ଏଠାକୁ ଆସିଥାନ୍ତି। ଏହା ଏବେ ଏଠାକାର ଅଞ୍ଚଳବାସୀଙ୍କ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି। ଏହି ଅବସରରେ ଖଲିକୋଟର ଜଗନ୍ନାଥ ମନ୍ଦିରରେ ସମୁଦ୍ରରେ ଢେଉ ପରି ଜନଗହଳିର ତରଙ୍ଗମାଳ ପରି ମନେ ହେଉଛି। ପ୍ରାୟ 10,000 ଭକ୍ତଙ୍କର ସମାଗମ ହୋଇଥିବା ପରିଲକ୍ଷିତ ହୋଇଥାଏ। ବଜରଙ୍ଗ ଦଳ ଓ ପ୍ରଶାସନଙ୍କ ସହାୟତାରେ ଭକ୍ତମାନଙ୍କୁ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ଖଲିକୋଟରୁ ଶିବରାମଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।